ମତେ ବି ମିଲି ଜେଜେମା ଭଲ ଲାଗନ୍ତି। ସେ ଜେଜେ କମ୍, ଫ୍ରେଣ୍ଡ ବେଶୀ। କିନ୍ତୁ ମମି କହିଛନ୍ତି ତାଙ୍କ ଠାରୁ ଦୂରେଇ ରହିବା ପାଇଁ, କାରଣ ସେ କୋଉ ଆଡୁ ଭଲ ନୁହନ୍ତି।
ଛି ଅଜୟ, ସେମିତି କୁହନ୍ତିନି। ତମ ମିଲି ଜେଜେମା ବହୁତ ଭଲ। ଆଉ ଯଦି ତମେ ଦି ଜଣ ଚାହିଁବ, ତାହେଲେ ସିଏ ତମକୁ ଢେର ସାରା ଚକୋଲେଟ୍ସ ଆଣିକି ଦେବେ। ଆଚ୍ଛା, ମୁଁ ତମ ଦି ଜଣଙ୍କୁ ଗୋଟେ ଭଲ କଥା କହିବି, ତମେ ତାକୁ କାମରେ କରିକି ଦେଖେଇବ, ହେଲା? ଶୁଣ। Done?
Done.
Good.
ଆରେ, ତମେ ଦି ଜଣ କେତେବେଳେ ସ୍କୁଲରୁ ଆସିଲଣି? ଏଠି ଠିଆ ହେଇ କଣ କରୁଛ? ଯାଅ, ଫ୍ରେଶ ହେଇଯାଅ, ମୁଁ ତମ ଦି ଜଣ ପାଇଁ ଖାଇବାକୁ ବାଢୁଛି।
ଆଜି ଖାଇବାକୁ କଣ ହେଇଛି ମମି?
ଆଜି ଖାଇବାକୁ ଭାତ, ଡାଲମା, ଆଳୁ କୋବି ଭଜା, ରାଇତା ଆଉ ପନିର ମସଲା।
ମମି, ମୁଁ ସେସବୁ ଖାଇବିନି, ମୁଁ ପିଜା ଖାଇବି, ମୁଁ ପାସ୍ତା ଖାଇବି।
ହଉ, ଖାଇବ ଯେ, ଆଜି ଯାହା ରାନ୍ଧିଛି ତାକୁ ଖାଇଦିଅ, କାଲି ମୁଁ ତମ ପାଇଁ ସେସବୁ ବନେଇଦେବି।
ମୁଁ ସେସବୁ ଖାଇବିନି।
ଯାହା ତିଆରି କରିଛି ସେଇଆ ଖାଇବ, ମୁଁ ଆଉ କିଛି ବନେଇ ପାରିବିନି।
ଆରେ ଆରେ ଖୁଡ଼ି, ତମେ କଣ ପାଇଁ ରାଗି ଯାଉଛ? କଣ ତାଙ୍କ ମନ ଖୁସି କରିବା ପାଇଁ ଆମେ ଏତିକି କରିପାରିବାନି?
କିନ୍ତୁ ରିୟା, ଏବେ ସେସବୁ ବନେଇବ କିଏ?
ଖୁଡ଼ି, ଯଦି ତମେ କହିବ ମୁଁ ବନେଇଦେବି।
ତମେ?
ହଁ।
ରିୟା, କାହିଁକି ଥଟ୍ଟା କରୁଛ କହିଲ? ତମେ ପୁଣି ପିଜା ପାସ୍ତା ବନେଇବ? ଯିଏ ରୋଷେଇ ଘର ନାଁ ଶୁଣିଲେ ନାକ ଟେକେ। କେମିତି ବନେଇବ?
ଖୁଡ଼ି, ଯଦି ତମେ ମତେ ଗାଇଡ୍ କରିବ ତାହେଲେ ମୁଁ ସେଗୁଡ଼ାକ ଏମିତି ବନେଇଦେବି।
ଠିକ ଅଛି।
Thank you.
ତମେ ଦି ଜଣ ଯାଅ, ଫ୍ରେଶ ହେଇଯାଅ। ଯା, ଆସ।
ହଁ। ୟେସ୍, କାମ ହେଇଗଲା। ଏବେ ତମେ ଗୋଟେ କାମ କର, ଦ୍ରୋଣାଚାର୍ଯ୍ୟ ଆଉ ଏକଲବ୍ୟ କଥା ମନେ ପକା। ଦ୍ରୋଣ ଯେତେବେଳେ ପାଣ୍ଡବମାନଙ୍କୁ ଧନୁବିଦ୍ୟା ଶିଖଉଥିଲେ, ଏକଲବ୍ୟ ଦୂରରୁ ଥାଇ ସେ ସବୁ ଶିଖୁଥିଲେ। ଠିକ୍ ସେମିତି ଖୁଡ଼ି ମତେ ରୋଷେଇ ଶିଖେଇବେ ଆଉ ଦୂରରୁ ଥାଇ ତମେ ସେସବୁ ଶିଖିବ, ହେଲା ତ? ବାह, କି ଚମତ୍କାର ବୁଦ୍ଧି! ସତରେ ରିୟା, ତମକୁ ଗୁରୁ କରି ମୁଁ କିଛି ବି ଭୁଲ କରିନି।
ରିୟା, ତମେ ଆଜି ପିଜା ଶିଖିବ?
ହଁ।
ଠିକ ଅଛି, ତାହେଲେ ଯାଅ ଫ୍ରିଜରୁ ପିଜା ବ୍ରେଡ୍, ପନିର, ଚିଜ୍ ଆଉ ସସ୍ ନେଇକି ଆସ।
ଓକେ। ଏଗୁଡ଼ାକ ତ?
ହୁଁ, ରଖ। ଏବେ ଦରକାର କ୍ୟାପ୍ସିକମ୍, ଟମାଟୋ, ପିଆଜ, ଗାଜର।
ଓକେ।
ଆଣୁନ। ସବୁ ହେଇଗଲା?
ହଁ।
ତାହେଲେ ଏବେ କ୍ୟାପ୍ସିକମ୍କୁ କାଟ।
ମୁଁ କାଟିବି?
ପିସ୍ ପିସ୍ କରିକି ଚୁନା ଚୁନା କରି କାଟିବ। କାଟ। ବାସ୍ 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 ବାସ୍। ଟମାଟୋ।
ଏଇଟା ଟମାଟୋ।
ହୁଁ।
ସିଏ ଏବେ ହଉ, ତମେ ଆଉ କ'ଣ ଶିଖିବ ବୋଲି କହୁଥିଲ? ପାସ୍ତା?
ହଁ।
ପାସ୍ତା ଡ୍ରରେ ଅଛି, ଆଣ।
ଆଚ୍ଛା, ଠିକ ଅଛି।
ବାସ୍, ବନ୍ଦ କରିଦିଅ ସେଟା। ୱାଓ, ବାସ୍ନା ତ କହୁଛି ବହୁତ ଭଲ ହେଇଥିବ। ଏଇଟା ଦେଖିବା, ବହୁତ ବଢିଆ ବାସ୍ନା ହଉଛି। ରିୟା, ଏସବୁ ତିଆରି କରିବା ପାଇଁ ତମେ ବହୁତ ପରିଶ୍ରମ କରିଛ, ନିଶ୍ଚୟ ଭଲ ହେଇଥିବ। ମୁଁ ଭାବୁଛି ପିଲାମାନଙ୍କୁ ଆଜି ଏସବୁ ତମେ ସର୍ଭ କରିବ। ସେମାନେ ଯେତେବେଳେ ଜାଣିବେ ଯେ ଆମ ରିୟା ଦିଦି ଆମ ପାଇଁ ପିଜା ଆଉ ପାସ୍ତା ତିଆରି କରିଛି, ବହୁତ ଖୁସି ହେଇଯିବେ।
ଓକେ ଖୁଡ଼ି,
ନିଅ, ଯାଅ।
ମୁଁ ଆସୁଛି। କ'ଣ ସବୁ ମନେ ରହିଲା ତ? ହଁ। ବାଇ ଦ we, ଆମେ ଯୋଉ ତରିକାରେ ଏସବୁ କଲୁ ନା, ସେଟା ଠିକ ନଥିଲା। ଯଦି ଖୁଡ଼ି ଏ କଥା ଜାଣିଥାନ୍ତେ, ସେ କେବେ ବି ମୋତେ ଗାଇଡ୍ କରିନଥାନ୍ତେ। ଛାଡ଼, ଏସବୁ କେବଳ ମୁଁ ତମ ପାଇଁ କଲି। ବଚ୍ଚା ପାର୍ଟି, ଦେଖ ଆମେ ତମ ପାଇଁ କ'ଣ ନେଇକି ଆସିଛୁ। ପିଜ୍ଜା ଆଉ ପାସ୍ତା ଖାଇବ ନା? ଚାଲ। ନିଅ, ଏଇଟା ତମ ପାଇଁ ଆଉ ଏଇଟା ତମ ପାଇଁ। ରିୟା, ହଁ ଦିଅ, ଖାଅ। ଏବେ ଖାଇବା ଆରମ୍ଭ କର। ଖାଅ। ଏକ, don't touch ଇଟ୍। ଏଇଟା କେବଳ ଭରତଙ୍କ ପାଇଁ।
ଭରତ ଠିକ କହୁଥିଲେ, ରିୟା ବହୁତ ଭଲ ଝିଅ।
ସମସ୍ତଙ୍କୁ ରାଜି କରେଇ ତାଙ୍କଠୁ ବିଦ୍ୟା ହାସଲ କରିବା ହେଉଛି ତମର ପ୍ରଥମ କର୍ତ୍ତବ୍ୟ। ଆଉ ତମେ ଏଥିରେ ଫେଲ୍ ହେଇଛ, ଫେଲ୍। ଯେହେତୁ ତମେ ତମ କାମରେ ହେଳା କରିଛ, ସେଇଥିପାଇଁ ତମକୁ ଶାସ୍ତି ମିଳିବ। ନା ସେ ଆଜି ରାତିରେ ଡିନର କରିବ, ନା ସେ ରାତିରେ ଶୋଇପାରିବ। ଶାସ୍ତିର ଅବଧି ପୁରା ନ ହେବା ଯାଏଁ ସେ କିଛି କରିପାରିବନି।
ମୁଁ ମିଲି ପାଇଁ ଏତେ ବ୍ୟସ୍ତ କାହିଁକି ହେଇପଡୁଛି? ସେ କେମିତି ଅଛି, କୋଉଠି ଅଛି, କ'ଣ କରୁଛି, ଏସବୁ ଜାଣିବା ମୋର କ'ଣ ଦରକାର? କିଛି ବୁଝିପାରୁନି ମୁଁ କ'ଣ କରିବି। ମୁଁ ଯେତେ ନିଜକୁ ତା ଭାବନାରୁ ଦୂରେଇ ଦଉଛି, ସେ ପୁଣି ଥରେ ଲେଉଟି ଆସୁଛି ମୋ ଭାବନାକୁ। କ'ଣ କରିବି କିଛି ଜାଣିପାରୁନି। ଏସବୁ ଭାବି ଭାବି ମୋ ମୁଣ୍ଡ ପୁରା ଜାମ୍ ହେଇଗଲାଣି। ମୁଁ କୌଣସି ସିଦ୍ଧାନ୍ତକୁ ବି ଆସିପାରୁନି ନା। କ'ଣ କରିବି, ଭାରି ବ୍ୟସ୍ତ ବି ଲାଗୁଛି। ଏନିୱେଜ, ମିଲି ବିଷୟରେ ମୋତେ ପତା ଲଗାଇବାକୁ ପଡ଼ିବ। ସେ କେମିତି ଅଛି ମୋର ଜାଣିବା ନିହାତି ଦରକାର। ଆଉ ତା ଖବର ମୋତେ କେବଳ ରିୟାଠୁ ମିଳିପାରିବ। ହଁ।
ରିୟା ଫୋନ୍ କାହିଁ ଉଠଉନି? ବୋଧେ ଶୋଇଥିବ ଅର୍ ମେ ବି କୌଣସି କାମରେ ବ୍ୟସ୍ତ ଥିବ। ବଟ୍ ଏବେ ମୁଁ ମିଲିର ଖବର ଜାଣିବି କେମିତି? ମୋର ଜାଣିବା ନିହାତି ଦରକାର କି ସେଦିନ ରାତିରେ ଫେରିଲା ପରେ ମିଲିର କ'ଣ ହେଲା, ରାତି ସାରା ଶୀତରେ ଛିଡ଼ା ହେଲା ପରେ ସେ ଅସୁସ୍ଥ ହୋଇପଡ଼ିଛି କି ସୁସ୍ଥ ଅଛି, କେମିତି ଜାଣିବି? ସିଦ୍ଧାର୍ଥ ଅଙ୍କଲଙ୍କୁ ଫୋନ୍ କରୁଛି। ନା ନା, ସେ ଖରାପ ଭାବିବେ, ଠିକ୍ ହବନି କଥାଟା। ସେ ଖରାପ ଭାବିଲେ ପଛେ ଭାବନ୍ତୁ, କିନ୍ତୁ ମୋର ମିଲି ବିଷୟରେ ଜାଣିବା ନିହାତି ଦରକାର। ହଁ, ମୁଁ ତାଙ୍କୁ କଲ୍ କରିବି।
ହ୍ୟାଲୋ।
Hello Siddharth uncle.
ହଁ ଭରତ, କୁହ।
ଆକ୍ଚୁଆଲି ଅଙ୍କଲ, ମୁଁ କ'ଣ କହୁଥିଲି, ଅଙ୍କଲ, ମୁଁ ସେ ଇନକମ୍ ଟ୍ୟାକ୍ସ ଫାଇଲଟା ଠିକ୍ କରିଦେଇକି ଆସିଥିଲି, ଆପଣ ଦେଖିଥିଲେ କି?
ହଁ, ଦେଖିଛି, ସେଥିରେ ଟିକେ କରେକ୍ସନ କରିବାର ଅଛି।
ତାହେଲେ ଠିକ୍ ଅଛି ଅଙ୍କଲ, ଆଉ ଯାହା ବି ତା ଦେହରେ ଆଡ୍ ହେବାର ଥିବ ମୁଁ ଆପଣଙ୍କ ସାମ୍ନାରେ ବସିକି ସେଗୁଡ଼ା ସବୁ ଆଡ୍ କରିଦେବି।
ଠିକ ଅଛି, ତମେ ଆଉ କିଛି କହିବ?
ନାଇଁ ଅଙ୍କଲ, ଆଉ କିଛି କହିବାର ନାହିଁ। ସେ କଥା କ'ଣ କି, ମୁଁ କ'ଣ କହୁଥିଲି ଆକ୍ଚୁଆଲି,
ମୁଁ ଆପଣଙ୍କ ପାଇଁ ଖାଇବା ଆଣିଛି।
ଠିକ ଅଛି, ରଖିଦିଅ, ମୁଁ ଟିକେ ପରେ ଖାଇବି। ହଁ ଭରତ, କ'ଣ କହୁଥିଲ କୁହ।
ନାଇଁ ଅଙ୍କଲ, ଆଉ ଯାହା ବି କିଛି କହିବାର ଅଛି ମୁଁ ଆପଣଙ୍କ ପାଖରେ ବସିକି ପର୍ସନାଲି ସବୁ କିଛି ଡିସ୍କସ୍ କରିନେବି। ହଁ ଅଙ୍କଲ, ରହିଲି, ନମସ୍କାର।
Okay okay, bye. ଏଇଟା କ'ଣ?
ମୁଁ ମନୀଷାଠୁ ଯାହା ଶିଖିଛି ତାକୁ ତିଆରି କରି ଆଣିଛି।
Very good. ତମେ ଏବେ ବୁଝିପାରୁଛ ଯେ ମୁଁ କ'ଣ ଚାହୁଁଛି ଆଉ ତମର କ'ଣ କରିବାର ଅଛି। ତମେ ଏବେ ଖାଇବାଟାକୁ ଟେବୁଲ ଉପରେ ରଖିଦେଇଯାଅ, ମୁଁ ପରେ ଖାଇନେବି। ହଁ ଶୁଣ, ଆରେ ସେ ଯୋଉ ଅନାଥ ଆଶ୍ରମର ପେପର ସବୁ ତମକୁ ରଖିବାକୁ ଦେଇଥିଲି, ସେଗୁଡ଼ା ନେଇ ଆସ।
ବାବୁଙ୍କ ପାଇଁ କେତେ ଶ୍ରଦ୍ଧାରେ ରାନ୍ଧିଥିଲି, ଭାବିଥିଲି ନିଜ ହାତରେ ପରସି ବାବୁଙ୍କୁ ଖୁଆଇଦେବି। ବାବୁ ଟିକେ ଖାଇ ଦେଇକି ପ୍ରଶଂସା କରିଦେଇଥିଲେ କ'ଣ ହେଇଯାଇଥାନ୍ତା ଯେ, ନା ସେ ଖାଇଲେ ନା କିଛି କହିଲେ, ଓଲଟି ମୋତେ କାମରେ ଲଗେଇଦେଲେ। କହିଲେ କ'ଣ ନା ଅନାଥ ଆଶ୍ରମ ପେପରଟା ନେଇକି ଆସ। ଆରେ ବାବୁ ତ ମୋତେ ଅନାଥ ଆଶ୍ରମ ପେପର ନେଇକି ଯିବାକୁ କହିଥିଲେ, ମୁଁ ଏଇଠି ବସି କ'ଣ କରୁଛି? ଆରେ ପେପରଟା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। ମୁଁ ବାବୁଙ୍କୁ ଏବେ କି ଜବାବ ଦେବି? ବାବୁ ଯେତେବେଳେ ଜାଣିବେ ମୁଁ ସେ ପେପରଟା ହଜେଇ ଦେଇଛି, ସେ ବହୁତ ରାଗିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ପେପରଟାକୁ କୋଉଠୁ ପାଇବି?
ମିଲି, ମୁଁ ତମକୁ କହିଥିଲି ନା ଅନାଥ ଆଶ୍ରମର ସେ ପେପରଟା ଆଣିବାକୁ? ହେଲେ ତମେ ଏଠି ଛିଡ଼ା ହେଇ କ'ଣ କରୁଛ? ଆରେ, ସବୁ କ'ଣ ହେଇଛି? ରୁମର ଇଏ କି ଅବସ୍ଥା? ମିଲି, ପେପର କୁଆଡ଼େ ଗଲା? କୁଆଡ଼େ ଗଲା ପେପର? ମିଲି, ମିଲି, ପେପର କୁଆଡ଼େ ଗଲା କୁହ। ତମେ ଜାଣିଛ ସେ ପେପର ଯଦି ଅନ୍ୟ କାହା ହାତରେ ପଡ଼ିଯାଏ ତାହେଲେ କ'ଣ ହବ? ଆମ ଦି ଜଣଙ୍କ ଭିତରେ ସୀମିତ ଥିବା କଥାଟା ପଦାରେ ପଡ଼ିଯିବ। ମତେ କୁହ, ସେ ପେପରଟା ଗଲା କୁଆଡ଼େ?
ମୁଁ ସେ ପେପରଟା ହଜେଇ ଦେଇଛି।
ତମେ ଇଏ କ'ଣ କହୁଛ ମିଲି? ଆରେ ଭଲ ଭାବରେ ଟିକେ ଚାରିଆଡ଼େ ଦେଖ, ଏଇ ଘରେ କୋଉଠି ଥିବ। ମିଲି, ଯଦି ସେଟା ଅନ୍ୟ କାହା ହାତରେ ପଡ଼ିଯାଏ ତାହେଲେ ତମ ପରିଚୟ ଆଉ ରହସ୍ୟ ହିଁ ରହିବନି। ଆମ ଦି ଜଣଙ୍କ ଭିତରେ ସୀମିତ ଥିବା କଥାଟା ପଦାରେ ପଡ଼ିଯିବ, ସମସ୍ତେ ଜାଣିଯିବେ ତମେ କିଏ ଆଉ ତମେ କୋଉଠୁ ଆସିଛ।
ସବୁ ମୋରି ଭୁଲ ପାଇଁ ହେଇଛି ବାବୁ।
ଭୁଲ ତମର ନୁହେଁ, ମୋର।
ବାବୁ, ଆପଣ ଇଏ କଣ କହୁଛନ୍ତି?
ମୁଁ ଠିକ କହୁଛି ମିଲି। ଯେତେବେଳେ ମୁଁ କାଗଜଟା ତମ ହାତରେ ଦେଲି ସେତେବେଳେ ମୋର ତମକୁ କହିବାର ଥିଲା ଏଇଟା ଆମ ପାଇଁ କେତେ ମୂଲ୍ୟବାନ।
ତାହେଲେ ଏବେ ଆମେ କଣ କରିବା?
ଚିନ୍ତା କରି କିଛି ଲାଭ ନାହିଁ, କଲେ ବି ଆମେ କିଛି କରିପାରିବାନି। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି, ସେ ପେପର ବିଷୟରେ ଆମ ଛଡ଼ା ଆଉ କେହି ଜାଣିନଥିଲେ, ତାହେଲେ ହଠାତ୍ ସେଟା ଉଭାନ ହେଇଗଲା କେମିତି? ଆଚ୍ଛା, ତମେ ତାକୁ କୋଉଠି ରଖିଥିଲ?
ବାକ୍ସରେ ରଖିଥିଲି।
ମତେ ହିଁ କିଛି କରିବାକୁ ପଡ଼ିବ।
କଣ କରିବେ ବାବୁ?
ସେଇ କଥା ତ ଭାବୁଛି।
ଯେବେଠୁ ଏ ଘରକୁ ମୁଁ ଆସିଲିଣି ସେଇଦିନଠୁ ଏ ଘରେ ଅଘଟଣ ଘଟି ଚାଲିଛି, ଆଉ ହଇରାଣ ହଉଛନ୍ତି ଆପଣ।
ତମେ ସେମିତି କାହିଁ ଭାବୁଛ ମିଲି? ଗୋଟାଏ ଭଲ କାମ କରିବାକୁ ଗଲେ ବାଧା ବିଘ୍ନ ତ ଆସିବ, ତାକୁ ଆଡ଼େଇ ଆମକୁ ଆମ ବାଟ ତିଆରି କରିବାକୁ ପଡ଼ିବ, ତେବେ ଯାଇ ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେଇପାରିବା।
ବାବୁ, ସେ କାଗଜରେ କଣ ଥିଲା?
ସେଥିରେ କ'ଣ ଥିଲା ସେ କଥା ଜାଣିବା ଯେତିକି ଜରୁରୀ ନୁହେଁ, ତାଠୁ ଅଧିକ ଜରୁରୀ ହେଉଛି ସେ କାଗଜଟାକୁ ଚୋରି କଲା କିଏ।
ଚୋରି?
ହଁ, ଚୋରି। କେହି ଜଣେ ସେ କାଗଜକୁ ଚୋରି କରିଛି, ଆଉ ସେ ଚୋର ଆମ ଭିତରୁ ଜଣେ କିଏ ହେଇଥିବ।
ମୋର କାହିଁ ବିଶ୍ୱାସ ହଉନି ବାବୁ, ଆମ ଘର ଲୋକ ଏମିତି କାହିଁକି କରିବେ?
ଦେଖ ମିଲି, ତମେ ହଉଛ ସରଳ ବିଶ୍ୱାସୀ, ଛନ୍ଦ କପଟ ତମେ କିଛି ଜାଣିନ। ଏ ଘରେ ଏମିତି ବି ଲୋକ ଅଛନ୍ତି, କାମ କରନ୍ତି ଗୋଟେ ପ୍ରକାରରେ ଆଉ ଉପରେ ଦେଖାଯାନ୍ତି ଆଉ ଗୋଟେ ପ୍ରକାର। ମାନେ ଉପରେ ମଣିଷ ଆଉ ଭିତରେ ରାକ୍ଷସ।
ବାବୁ, ଏଇ ଘରକୁ ତ ସମସ୍ତେ ଯା ଆସ କରନ୍ତି, ଆପଣ ଜାଣିବେ କେମିତି ଏ ଚୋରି କିଏ କରିଛି ବୋଲି?
ଏମିତି ଲୋକକୁ ଚିହ୍ନିବା ପାଇଁ ଯୋଉ ଆଖି ଦରକାର, ସେ ଆଖି ତମର ନାହିଁ ମିଲି। ମୁଁ ତମକୁ ଚିହ୍ନେଇବି ସେ ଲୋକ କିଏ।